ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପୁଣି ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ଟପିକ୍। ଆଜିର ଟପିକ୍ରେ କ'ଣ ପଢ଼ିବା ନା ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ସାମାଜିକ ପାଠର ପ୍ରଥମ ବିଷୟର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, ତୁମର କେଉଁ ଟପିକ୍ ଦରକାର କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଆଉ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବ। 1 ନମ୍ବର ଦେଖ, ତଳେ ଦିଆଯାଇଥିବା ଅଭ୍ୟାସ ଗୁଡ଼ିକ ମଧ୍ୟରୁ ମନ୍ଦ ଅଭ୍ୟାସ ଗୁଡ଼ିକୁ ଓ ଭଲ ଅଭ୍ୟାସ ଗୁଡ଼ିକୁ ତଳ ସାରଣୀରେ ଲେଖ। ତାହେଲେ କେଉଁ ଗୁଡ଼ାକ ଭଲ ଅଭ୍ୟାସ, କେଉଁ ଗୁଡ଼ାକ ମନ୍ଦ ଅଭ୍ୟାସ ଆମେ ଅଲଗା ଅଲଗା ଲେଖିବା। ପ୍ରଥମେ ଲେଖିବା ଭଲ ଅଭ୍ୟାସ। ଗୀତ ଗାଇବା ଭଲ ଅଭ୍ୟାସ, ଛୁଟିରେ ବନ୍ଧୁ ଘର ବୁଲିଯିବା, ଖବରକାଗଜ ପଢ଼ିବା, ରାସ୍ତା କଡ଼ରେ ଗଛ ଲଗାଇବା, ଠିକ୍ ସମୟରେ ଟିକସ ଦେବା, ଏଗୁଡ଼ା ହେଉଛି ଭଲ ଅଭ୍ୟାସ। ମନ୍ଦ ଅଭ୍ୟାସ କ'ଣ ସେଠୁ ବାଛି ଲେଖିବା ନା ରାସ୍ତା ମଝିରେ ସାଇକେଲ ଚଳାଇବା, ଧୂମପାନ କରିବା, ପ୍ରତିଦିନ ସିନେମା ଦେଖିବା, ଜୋରରେ ମାଇକ୍ ବଜାଇବା, ବିଦ୍ୟାଳୟ କାନ୍ଥରେ ଗାରଇବା, ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ଅନ୍ୟ ବାଡ଼ିରୁ ଫୁଲ ଓ ଫଳ ଚୋରି କରିବା, ଏଗୁଡ଼ା ହେଉଛି ମନ୍ଦ ଅଭ୍ୟାସ। 2 ନମ୍ବର ଦେଖ, ତୁମେ ଜାଣିଥିବା ଯେକୌଣସି 5ଟି ଅପରାଧର ନାମ ଲେଖ। ଏହାର ଉତ୍ତର ହେଉଛି 1 ନମ୍ବର ପଏଣ୍ଟ, ଚୋରି, ଡକାୟତି, ମାରପିଟ କରିବା। 2 ନମ୍ବର ପଏଣ୍ଟ, ଘରଦ୍ୱାର, ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା ବା ପୋଡ଼ାଜଳା ଏବଂ ଲୁଟତରାଜ କରିବା। 3 ନମ୍ବର ପଏଣ୍ଟ, ବିନା ଟିକସରେ ବସ୍ ଟ୍ରେନରେ ଯିବା ଆସିବା କରିବା, ବିନା ଟିକସରେ ପ୍ଲାଟଫର୍ମରେ ପ୍ରବେଶ କରିବା। 4 ନମ୍ବର ପଏଣ୍ଟ, ସୁନା ଚେନ୍ ଛିଡ଼ାଇ ନେବା, ମୋଟରସାଇକେଲ ଚୋରି କରିବା। 5 ନମ୍ବର ପଏଣ୍ଟ, ହୁକ୍ ପକାଇ ବିଦ୍ୟୁତ ଚୋରି କରିବା। 6 ନମ୍ବର ପଏଣ୍ଟ, ରାସ୍ତା ଅବରୋଧ କରିବା। 3 ନମ୍ବର ଦେଖ, ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ କ'ଣ କରିବ? ଏହାର ଉତ୍ତର ହେଉଛି ପ୍ରଥମ ପଏଣ୍ଟ, ମୋର କେହି ସମ୍ପର୍କୀୟ ମଦ୍ୟପାନ କରୁଥିଲେ ତାଙ୍କୁ ଘୃଣା ନ କରି ସାନ ହୋଇଥିଲେ ସ୍ନେହ ଓ ବଡ଼ ହୋଇଥିଲେ ସମ୍ମାନ ଜଣାଇ ମଦ୍ୟପାନର କାରଣ ବୁଝିବାକୁ ଚେଷ୍ଟା କରିବି। 2 ନମ୍ବର ପଏଣ୍ଟ, ସେ କିପରି ଓ କେଉଁଠି ମଦ ଆଣୁଛନ୍ତି ତାର ସନ୍ଧାନ ନେଇ ସେ ମଦ ନ ଆଣିବାର ବ୍ୟବସ୍ଥା କରିବି। 3 ନମ୍ବର ପଏଣ୍ଟ, ମଦ୍ୟପାନର ମନ୍ଦଫଳ ଓ ପରିବାରରେ ଘଟୁଥିବା ଅଭାବ ଅସୁବିଧା ବିଷୟରେ ତାଙ୍କୁ ବାରମ୍ବାର ବୁଝାଇବି। 4 ନମ୍ବର ପଏଣ୍ଟ, ମଦ ଛାଡ଼ିବା ପାଇଁ ତାଙ୍କୁ ଔଷଧ ଖୁଆଇବାର ବ୍ୟବସ୍ଥା କରିବି। 5 ନମ୍ବର ପଏଣ୍ଟ, ଏସବୁ ସତ୍ତ୍ୱେ ଯଦି ସେ ନ ବୁଝିବ ତେବେ ତାଙ୍କୁ ଦଣ୍ଡର ଭୟ ଦେଖାଇ ମଦ୍ୟପାନ ନ କରିବାକୁ ସତର୍କ କରାଇବି। 4 ନମ୍ବର ଦେଖ, ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ତାଲିକା କର। ସେହି ଅପରାଧ ଗୁଡ଼ିକ କିପରି ନିରାକରଣ କରାଯାଇପାରିବ ତାର ଉପାୟ ଗୁଡ଼ିକ ଲେଖ। କ'ଣ ଅପରାଧ ଆଉ କ'ଣ ଅଛି ନା ନିରାକରଣର ଉପାୟ। ଅପରାଧ ପ୍ରଥମେ ଦେଖିବା। ପ୍ରଥମ ପଏଣ୍ଟ, ରାସ୍ତା କଡ଼ରୁ ଲୋକମାନେ ପ୍ରତିଦିନ ଗଛ କାଟି ନେଉଛନ୍ତି। 2 ନମ୍ବର ପଏଣ୍ଟ, ମଦ ପିଇ ଅନ୍ୟାୟ ଭାବରେ ଗାଡ଼ି ମଟର ଅଟକାଇ ଚାନ୍ଦା ଆଦାୟ କରୁଛନ୍ତି। 3 ନମ୍ବର ପଏଣ୍ଟ, ଚୋରି ଡକାୟତି କରୁଛନ୍ତି। 4 ନମ୍ବର ପଏଣ୍ଟ, ଗାଡ଼ି ମଟରରେ ବିନା ଟିକଟରେ ଯାତ୍ରା କରୁଛନ୍ତି। 5 ନମ୍ବର ପଏଣ୍ଟ, ହୁକ୍ ପକାଇ ବିଦ୍ୟୁତ ଚୋରି କରୁଛନ୍ତି। ନିରାକରଣର ଉପାୟ କ'ଣ ଅଛି ନା ଅପରାଧୀକୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରାଯିବା ଉଚିତ। ଅପରାଧ ନିରାକରଣ ସମ୍ପର୍କରେ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। ନିଶାଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସେମାନଙ୍କୁ ସଚେତନ କରାଇବା ଉଚିତ। ସେମାନଙ୍କ ଚରିତ୍ର ପରିବର୍ତ୍ତନ ପାଇଁ ଉଦ୍ୟମ କରାଯିବା ଆବଶ୍ୟକ। ଅପରାଧୀମାନଙ୍କ ଅପରାଧକୁ ଘୃଣା କରିବା, ମାତ୍ର ସେମାନଙ୍କୁ ଘୃଣା କରିବା ଅନୁଚିତ। 5 ନମ୍ବର ଦେଖ, ତଳେ କେତୋଟି ଉକ୍ତି ଦିଆଯାଇଛି। ସେହି ଉକ୍ତି ଗୁଡ଼ିକ ମଧ୍ୟରୁ ତୁମକୁ ଭଲ ଲାଗୁଥିବା ଉକ୍ତି ଗୁଡ଼ିକରେ ରାଇଟ୍ ଚିହ୍ନ ଦିଅ। କ ନମ୍ବର, ନିୟମିତ ବିଦ୍ୟାଳୟକୁ ଆସିବା। ଏଇ ଉକ୍ତିଟି ଠିକ୍ ଅଛି, ତେଣୁ ତା ପାଖରେ ରାଇଟ୍ ଚିହ୍ନ ଦେବା, କାହିଁକି ନା ବିଦ୍ୟାଳୟକୁ ନିୟମିତ ଆସିବାଟା ବହୁତ ଭଲ କାମ। ଖ ନମ୍ବର, ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା। ଏଇଟା ଗୋଟେ ଭଲ ଅଭ୍ୟାସ ନାହିଁ, ତେଣୁ ଏଇଟା ଠିକ୍ ନୁହେଁ। ଗ ନମ୍ବର, ରାସ୍ତା କଡ଼ରେ ଝାଡ଼ା ବସିବା, ଏ ମଧ୍ୟ ଠିକ୍ ନୁହେଁ। ଘ ନମ୍ବର, ରାସ୍ତା ଉପରେ ମଇଳା ଜମା କରିବା ଓ ରାସ୍ତାରେ କଦଳୀ ଚୋପା ପକାଇବା, ଏହି ଉକ୍ତିଟି ଭଲ ଲାଗୁନାହିଁ, ତେଣୁ ତା ପାଖରେ ଆମେ ରାଇଟ୍ ଚିହ୍ନ ଦେବା ନାହିଁ। ଓ ନମ୍ବର, ବିଜୁଳି ବତିକୁ ଟେକା ମାରି ଭାଙ୍ଗିବା, ଏହି ଉକ୍ତିଟି ମଧ୍ୟ ଭଲ ଲାଗୁନି, ତେଣୁ ତା ପାଖରେ ମଧ୍ୟ ରାଇଟ୍ ଚିହ୍ନ ଦେବା ନାହିଁ। ଚ ନମ୍ବର, ପ୍ରାର୍ଥନା ସରିବା ପରେ ଧାଡ଼ି କରି ନିଜ ଶ୍ରେଣୀ କକ୍ଷକୁ ଫେରିବା, ଏହି ଉକ୍ତିଟି ଆମକୁ ଭଲ ଲାଗୁଛି, ତେଣୁ ତା ପାଖରେ ଆମେ ରାଇଟ୍ ଚିହ୍ନ ଦେବା। 6 ନମ୍ବର ଦେଖ, ସାଙ୍ଗ ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା, ଏହି ଉକ୍ତିଟି ଭଲ ଲାଗୁନି, ତେଣୁ ତା ପାଖରେ ରାଇଟ୍ ଚିହ୍ନ ଦେବା ନାହିଁ।
ଜ ନମ୍ବର, ଦିନରେ ଆବଶ୍ୟକ ନଥାଇ ବିଜୁଳି ବତି ଜାଳିବା। ଏ ଉକ୍ତିଟି ମଧ୍ୟ ଭଲ ଲାଗୁନାହିଁ, ତେଣୁ ତା ପାଖରେ ମଧ୍ୟ ରାଇଟ୍ ଚିହ୍ନ ଦେବା ନାହିଁ। ଝ ନମ୍ବର, ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା। ଏ ଉକ୍ତିଟି ଆମକୁ ଭଲ ଲାଗୁଛି, ତେଣୁ ତା ପାଖରେ ଆମେ ରାଇଟ୍ ଚିହ୍ନ ଦେବା। 6 ନମ୍ବର ଦେଖ, ଯେକୌଣସି ଚାରୋଟି ମନ୍ଦ ଅଭ୍ୟାସ ଲେଖ। ଏହାର ଉତ୍ତର ହେଉଛି ଅଧିକ ଜୋରରେ ଶବ୍ଦ କରି ଗୀତ ଶୁଣିବା, ଏଇଟା ଗୋଟେ ମନ୍ଦ ଅଭ୍ୟାସ। ରାସ୍ତା କଡ଼ରୁ ଗଛ ହାଣି ନେବା, ଇଏ ବି ମଧ୍ୟ ମନ୍ଦ ଅଭ୍ୟାସ। ଧୂମପାନ କରିବା, ଇଏ ଗୋଟେ ମନ୍ଦ ଅଭ୍ୟାସ। ଠିକ୍ ସମୟରେ ପ୍ରତିଦିନ ସ୍କୁଲ ନ ଯିବା, ଏଇଟା ଗୋଟେ ମଧ୍ୟ ମନ୍ଦ ଅଭ୍ୟାସ। 7 ନମ୍ବର ଦେଖ, ତଳେ ଦିଆଯାଇଥିବା ଉକ୍ତିଗୁଡ଼ିକୁ ପଢ଼। ଅପରାଧ ନିରାକରଣ ପାଇଁ ସହାୟକ ହେବା ଭଳି ଉକ୍ତି ନିକଟରେ ରାଇଟ୍ ଚିହ୍ନ ଓ ସହାୟକ ନ ହେବା ଭଳି ଉକ୍ତି ନିକଟରେ ଭୁଲ ଚିହ୍ନ ଦିଅ। ତାହେଲେ ପ୍ରଥମ କ'ଣ ଅଛି ନା, ଚୋରିରୁ ରକ୍ଷା ପାଇବା ପାଇଁ ଦୁଆର ଓ ଝରକା ଗୁଡ଼ିକୁ ମଜବୁତ କରିବା। ଠିକ୍ ଅଛି, ତେଣୁ ଆମେ ଠିକ୍ ଚିହ୍ନ ଦେବା। ତାପରେ କ'ଣ ଅଛି ନା, ଆମ ପାଖରେ ଥିବା ଟଙ୍କା ପଇସା ଓ ସୁନା ଗହଣାକୁ ସୁରକ୍ଷିତ ସ୍ଥାନରେ ରଖିବା। ଇଏ ମଧ୍ୟ ଠିକ୍ ଅଛି, ତେଣୁ ଆମେ ଠିକ୍ ଚିହ୍ନ ଦେବା। ଉତ୍ତମ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା, ଇଏ ମଧ୍ୟ ଠିକ୍ ଅଛି, ତେଣୁ ଆମେ ଠିକ୍ ଚିହ୍ନ ଦେବା। ଅପରାଧର କୁପରିଣାମ ସମ୍ପର୍କରେ ସଭା ସମିତି ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରିବା, ଏ ଉକ୍ତିଟି ମଧ୍ୟ ଠିକ୍ ଅଛି, ତେଣୁ ଆମେ ତା ପାଖରେ ରାଇଟ୍ ଚିହ୍ନ ଦେବା। ତାପରେ କ'ଣ ଅଛି ନା, ମଦ ପିଇ ଗୋଳମାଳ କଲେ ପୋଲିସକୁ ଜଣାଇବା, ଇଏ ମଧ୍ୟ ଠିକ୍ ଅଛି, ତେଣୁ ରାଇଟ୍ ଚିହ୍ନ ଦେବା। ଓଜନ ମାପରେ ଠକୁଥିବା ଲୋକଙ୍କୁ କୌଣସି ବାଧା ଦେବା ନାହିଁ, ଏ ଉକ୍ତିଟି କ'ଣ ଅଛି? ଭୁଲ ଅଛି, କାହିଁକି ନା ଯେକୌଣସି ଲୋକ ଠକୁଛି ତାକୁ ବାଧା ଦେବା ନିହାତି ଦରକାର। ତାପରେ କ'ଣ ଅଛି ନା, ଚୋରକୁ ଧରିବା ପାଇଁ ଘରେ କୁକୁର ପାଳିବା, ଏ ଉକ୍ତିଟି ଠିକ୍ ଅଛି, ତେଣୁ ଆମେ ରାଇଟ୍ ଚିହ୍ନ ଦେବା। ସ୍ଥାନୀୟ ଜଣାଶୁଣା ଅପରାଧୀମାନଙ୍କ ଉପରେ ପୋଲିସର କଡ଼ା ନଜର ରଖିବା, ଏ ଉକ୍ତିଟି ଠିକ୍ ଅଛି, ତେଣୁ ରାଇଟ୍ ଚିହ୍ନ ଦେବା। ଦୋଷୀକୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା କରିବା, ଏ ଉକ୍ତିଟି ଠିକ୍ ଅଛି, ତେଣୁ ରାଇଟ୍ ଚିହ୍ନ ଦେବା। ଅପରାଧୀକୁ ଜାଣି ମଧ୍ୟ ପୋଲିସକୁ ନ ଜଣାଇବା, ଏ ଉକ୍ତିଟି ଭୁଲ ଅଛି, ତେଣୁ ଆମେ ଛକ ଚିହ୍ନ ଦେବା। ସ୍ଥାନୀୟ ଲୋକମାନେ କିଛି ପଇସା ଦେଇ ରାତ୍ରି ଜଗୁଆଳି ରଖିବା, ଏ ଉକ୍ତିଟି ଠିକ୍ ଅଛି, ତେଣୁ ଆମେ ଠିକ୍ ଚିହ୍ନ ଦେବା। ରେଡ଼ିଓ, ଟେଲିଭିଜନ ଓ ସମ୍ବାଦପତ୍ରରେ ଅପରାଧ ନିରାକରଣ ସମ୍ପର୍କରେ ପ୍ରଚାର କରିବା, ଏ ଉକ୍ତିଟି ଠିକ୍ ଅଛି, ତେଣୁ ଆମେ ରାଇଟ୍ ଚିହ୍ନ ଦେବା। ଅପରାଧୀର ଚରିତ୍ର ପରିବର୍ତ୍ତନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବା, ଏ ଉକ୍ତିଟି ଠିକ୍ ଅଛି, ତେଣୁ ଆମେ ରାଇଟ୍ ଚିହ୍ନ ଦେବା। ଖରାପ ବ୍ୟବହାରକୁ ସହିବା, ଏ ଉକ୍ତିଟି ଭୁଲ ଅଛି, ତେଣୁ ଆମେ ଛକ ଚିହ୍ନ ଦେବା। ଅପରାଧକୁ ଘୃଣା କରିବା ମାତ୍ର ଅପରାଧୀକୁ ନୁହେଁ, ତେଣୁ ଏ ଉକ୍ତିଟି ଠିକ୍ ଅଛି, ତା ପାଖରେ ମଧ୍ୟ ଆମେ ରାଇଟ୍ ଚିହ୍ନ ଦେବା। ଧନ୍ୟବାଦ।